ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଉତ୍ତରଭାଦ୍ରପଦ ନକ୍ଷତ୍ର ସମ୍ପର୍କରେ ଆଲୋଚନା କରିବା। ଉତ୍ତରଭାଦ୍ରପଦ ନକ୍ଷତ୍ର ନାମର ପ୍ରଥମ ଅକ୍ଷର ହେଉଛି ଦୁ ଥ ଝ ନ୍ୟ। ସ୍ଥାନ ହେଉଛି 3.20 ମୀନରୁ 16.40 ମୀନ। ଅଧିପତି ହେଉଛନ୍ତି ଶନି। ଲିଙ୍ଗ ହେଉଛି ପୁରୁଷ। ଦିଗ ହେଉଛି ଦକ୍ଷିଣ ଦିଗ। ଗୁଣ ହେଉଛି ତାମସିକ ଗୁଣ ଏବଂ ଗଣ ହେଉଛି ମନୁଷ୍ୟଗଣ ଏବଂ ବର୍ଣ୍ଣ ହେଉଛି କ୍ଷତ୍ରିୟ ବର୍ଣ୍ଣ ଏବଂ ଦେବତା ହେଉଛନ୍ତି ଅହିନ ବୁଧନ୍ୟ। ଏବଂ ଯଦି ଆମେ ଉତ୍ତରଭାଦ୍ରପଦ ନକ୍ଷତ୍ରର ଶାରୀରିକ ଗଠନ ସମ୍ପର୍କରେ ଆଲୋଚନା କରିବା, ଏମାନେ ଦେଖିବାକୁ ଡେଙ୍ଗା ଥାନ୍ତି, ପତଳା ଶରୀର ହୋଇଥାଏ, କୃଷ୍ଣ ବର୍ଣ୍ଣର ହୋଇଥାନ୍ତି, କୃଷ୍ଣ ବର୍ଣ୍ଣର ମୁହଁ ହୋଇଥାଏ ଏବଂ କଳା ବର୍ଣ୍ଣର ଚକ୍ଷୁ ହୋଇଥାଏ, ଲମ୍ବା ମୁହଁ ହୋଇଥାଏ, ଲମ୍ବା ନାକ ହୋଇଥାଏ, କୁଚକୁଚିଆ ବାଲ ହୋଇଥାଏ, ଲମ୍ବା କାନ ହୋଇଥାଏ, ଲମ୍ବା ବେକ ହୋଇଥାଏ, ଲମ୍ବା ଗୋଡ଼ ହୋଇଥାଏ ଏବଂ ଲମ୍ବା ପାଦ ହୋଇଥାଏ ଏବଂ ଆଙ୍ଗୁଠି ଗୁଡ଼ିକ ମଧ୍ୟ ଲମ୍ବା ହୋଇଥାଏ। ଯଦି ଆମେ ଏବଂ ଏମାନଙ୍କର ପିଠିର ପଛପଟେ ଗୋଟେ କଳାଜାଇ ରହିଥାଏ। ଏମାନଙ୍କର ଆମେ ସୁଗୁଣ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏମାନେ ନ୍ୟାୟବାନ ଥାନ୍ତି, ସାହସୀ ଥାନ୍ତି, ସ୍ପଷ୍ଟବାଦୀ ଥାନ୍ତି, ନେତୃତ୍ୱବାନ ଥାନ୍ତି, ନୀତିବାନ ଥାନ୍ତି, ଧାର୍ମିକ ଥାନ୍ତି, ପୂଜା ପାଠ ଭକ୍ତି ଏସବୁରେ ଏମାନଙ୍କର ବିଶ୍ୱାସ ରହିଥାଏ ଏବଂ ଶାସ୍ତ୍ରଜ୍ଞ ମଧ୍ୟ ଏମାନେ ଥାନ୍ତି ଏବଂ ଏମାନଙ୍କର ଏକାକୀ ରହିବା ଏମାନେ ପସନ୍ଦ କରିଥାନ୍ତି। ଯଦି ଏମାନେ ଦୁର୍ଗୁଣ ସମ୍ପର୍କରେ ଆମେ ଏମାନଙ୍କର ଆଲୋଚନା କରିବା, ଏମାନେ ସ୍ୱାର୍ଥପର ଥାନ୍ତି, ଲୋଭୀ ଥାନ୍ତି, ଠକ ଥାନ୍ତି। ସବୁ କାର୍ଯ୍ୟରେ ଏମାନେ ସ୍ଲୋ ପ୍ରୋସେସିଂରେ ଏମାନେ ସବୁ କାର୍ଯ୍ୟକୁ କରିଥାନ୍ତି ଏବଂ ସବୁ କାର୍ଯ୍ୟରେ ଏମାନେ ବ୍ୟସ୍ତତା ଥାନ୍ତି। ନିଜର ସ୍ୱାର୍ଥ ରଖି ଏମାନେ କାମ କରିଥାନ୍ତି। ଏବଂ ଆମେ ଯଦି ଉତ୍ତରଭାଦ୍ରପଦ ନକ୍ଷତ୍ରର ପ୍ରଫେସନ୍ ବିଜନେସ୍ ସମ୍ପର୍କରେ ଆଲୋଚନା କରିବା, ଏମାନେ ଇଞ୍ଜିନିୟର ହୋଇଥାନ୍ତି, ସିଭିଲ୍ ସର୍ଭେଣ୍ଟ ହୋଇଥାନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ହୋଇଥାନ୍ତି, ପଲିଟିସିଆନ୍ ହୋଇଥାନ୍ତି, ଭିଜିଲାନ୍ସ SP ହୋଇଥାନ୍ତି, ସଫ୍ଟୱେର୍ ଇଞ୍ଜିନିୟର ହୋଇଥାନ୍ତି, ଇଣ୍ଡଷ୍ଟ୍ରି ହୋଇଥାନ୍ତି। ବଡ଼ ବଡ଼ ବ୍ୟବସାୟ କ୍ଷେତ୍ରରେ ଏମାନେ ସଫଳତା ଅର୍ଜନ କରିଥାନ୍ତି। ଏସବୁ କ୍ଷେତ୍ରରେ ଏମାନେ ନାମ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ଯଦି ଆମେ ଉତ୍ତରଭାଦ୍ରପଦ ନକ୍ଷତ୍ରର ରୋଗ ସମ୍ପର୍କରେ ଆଲୋଚନା କରିବା, ଏମାନଙ୍କର ପେଟ ଜନିତ ସମସ୍ୟା ଦେଖାଇଥାଏ, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖାଇଥାଏ ଏବଂ ଏମାନଙ୍କର ପକ୍ଷାଘାତ ସମସ୍ୟା ଦେଖାଇଥାଏ, ସ୍ନାୟବିକ ଦୁର୍ବଳତା ଦେଖାଇଥାଏ, ଚର୍ମ ରୋଗ ଦେଖାଇଥାଏ ଏବଂ ଏମାନଙ୍କର ହାଡ଼ ଜନିତ ସମସ୍ୟା ଦେଖାଇଥାଏ ଏବଂ ଏମାନଙ୍କୁ କ୍ୟାନ୍ସର ଜନିତ ସମସ୍ୟା ମଧ୍ୟ ଏମାନଙ୍କୁ ଦେଖାଯାଇଥାଏ। ଯଦି ଏମାନଙ୍କର ଆମେ ପ୍ରେମ ସମ୍ପର୍କରେ ଆଲୋଚନା କରିବା, ଏମାନେ ମିତ୍ରପ୍ରିୟ ନୁହନ୍ତି। ଏମାନେ ଅଯଥା ମିତ୍ର ସହିତ ମିଶିବାକୁ ଭଲ ପାଆନ୍ତି ନାହିଁ ଏବଂ ଏମାନଙ୍କ ସ୍ୱାର୍ଥ ରଖି ଏମାନେ ମିତ୍ର ସହିତ ମିଶିଥାନ୍ତି। ଯଦି ଏମାନେ ଖାଦ୍ୟ ପାନୀୟ ସମ୍ପର୍କରେ ଆଲୋଚନା କରିବା, ଏମାନେ ନିରାମିଷ ଭୋଜନ କରିବା ଏମାନଙ୍କୁ ପସନ୍ଦ ହୋଇଥାଏ। ବେଶୀ ଏମାନେ ଖଟା ଜିନିଷ ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, କାହିଁକି ଆଗାମୀ ଦିନରେ ଯେଉଁ ମୋର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାହା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ନମସ୍କାର, ଧନ୍ୟବାଦ।